ବିଲ୍ ପୈଠ କରିନଥିଲେ ଆସନ୍ତା 16 ତାରିଖରୁ ବିଦ୍ୟୁତ୍ ବିଚ୍ଛିନ୍ନ। କିନ୍ତୁ ଏହାଦ୍ୱାରା ଗାଁଗୁଡ଼ିକ ଅନ୍ଧାର ହେବ ବୋଲି ଯାହା ଚର୍ଚ୍ଚା ହେଉଛି ତାହା ଠିକ୍ ନୁହେଁ। ଏନେଇ ସ୍ପଷ୍ଟୀକରଣ ଦେଇଛି ସେସୁ। ଗାଁର ଯେଉଁ ଲୋକ ବିଲ୍ ପୈଠ କରିନଥିବେ କେବଳ ସେମାନଙ୍କର ହିଁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବ ବୋଲି ସେସୁ କହିଛି। ହେଲେ ପରୀକ୍ଷା ସମୟରେ ବିରୋଧୀ ଏହାକୁ ନାପସନ୍ଦ କରିଛନ୍ତି। 8,36,269 ଜଣ ଘରୋଇ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ବିଚ୍ଛିନ୍ନ ନୋଟିସ୍ ପଠାଯାଇଛି। 59,190 ବ୍ୟବସାୟିକ ପ୍ରତିଷ୍ଠାନକୁ ଯାଇଛି ନୋଟିସ୍। 5,965 ସରକାରୀ ଉପଭୋକ୍ତା ଓ 73,956 କୃଷି ଶିଳ୍ପକୁ ନୋଟିସ୍ ଜାରି ହୋଇଛି। ଦୀର୍ଘ ଦିନରୁ ଏମାନେ ବିଦ୍ୟୁତ୍ ବିଲ୍ ପୈଠ କରିନାହାନ୍ତି, ବାକି ବଢ଼ି ବଢ଼ି ଚାଲିଛି। ଆଉ ନିୟମ କୋହଳ କରାଯିବ ନାହିଁ। ଜାନୁଆରୀ 16 ତାରିଖରୁ ବିଲ୍ ପୈଠ କରିନଥିବା ଉପଭୋକ୍ତାଙ୍କ ବିଦ୍ୟୁତ୍ ବିଚ୍ଛିନ୍ନ ହେବ। ପୂର୍ବରୁ 11,397 ଗାଁ ଅନ୍ଧାର ହେବ ବୋଲି ଗୁଜବ ଉଠିଥିଲା। ହେଲେ ଗାଁରେ ଯାହାର ବିଲ୍ ବାକି ଥିବ ସେମାନଙ୍କର ହିଁ ବିଦ୍ୟୁତ୍ ବିଚ୍ଛିନ୍ନ କରିବ ସେସୁ। ବ୍ୟବସାୟିକ ପ୍ରତିଷ୍ଠାନରୁ ଆରମ୍ଭ ହେବ ଏହି ପ୍ରକ୍ରିୟା। ବିଲ୍ ପୈଠ କରିନଥିବା ସମ୍ଭ୍ରାନ୍ତ ବ୍ୟକ୍ତିଙ୍କ ତାଲିକା ପ୍ରସ୍ତୁତ ହୋଇଛି, ସେମାନଙ୍କର ବି ବିଦ୍ୟୁତ୍ ବିଚ୍ଛିନ୍ନ ହେବ। ସେସୁ ଅଧୀନ 9ଟି ଜିଲ୍ଲାରେ ଏଭଳି ବିଚ୍ଛିନ୍ନ କରିବାକୁ ସ୍କ୍ୱାଡ୍ ଗଠନ କରାଯାଇଛି।
ବେସିକାଲି ଆମର ଅବଜେକ୍ଟିଭ ଡିସକନେକ୍ସନ ନୁହେଁ, ଆମର ଅବଜେକ୍ଟିଭ ଏରିୟର କଲେକ୍ସନ। ତ ଯାହାର ବାକି ଅଛି, ଯେଉଁ କନଜ୍ୟୁମର ପଇସା ଦେଇଦେଲେ ଡିସକନେକ୍ଟ ହେବ ନାହିଁ, କିନ୍ତୁ ଯେଉଁମାନଙ୍କର ନଦେବେ, ଆମେ ରିକ୍ୱେଷ୍ଟ କଲା ପରେ ନଦେବେ, କ'ଣ କରାଯିବ? ଆମର ଇଲେକ୍ଟ୍ରିସିଟି ଦେଇଛୁ, ପଇସା ଆମର ଦରକାର, ତେଣୁ ହିସାବରେ କାଟିବୁ ଯାଇକି। ସେ ତ ପ୍ରଥମ ଫେଜ୍ରେ ଆମେ commercial consumer plus also those who are having good capacity to pay but not pay, ସେଇଭଳିଆ ଡୋମେଷ୍ଟିକ୍ କନଜ୍ୟୁମରକୁ ଟାର୍ଗେଟ୍ କରିବା ପାଇଁ ପ୍ଲାନ୍ କରାହେଇଛି।
ଏବେ ପରୀକ୍ଷା ଋତୁ ଆରମ୍ଭ ହେବାକୁ ଯାଉଛି। ବିଦ୍ୟୁତ୍ ବିଚ୍ଛିନ୍ନ ହେଲେ ଛାତ୍ରଛାତ୍ରୀ ପାଠ ପଢ଼ିବାରେ ହଇରାଣ ହେବେ ବୋଲି ବିରୋଧୀ କହିଛନ୍ତି।
ମୁଖ୍ୟମନ୍ତ୍ରୀ, ବିଦ୍ୟୁତ ମନ୍ତ୍ରୀକି ଆମେ ଅନୁରୋଧ କରିଛୁ, ପିଲାଙ୍କ ପରୀକ୍ଷା ଏଇନା UP, ME, high school, +2, BA, MA ପରୀକ୍ଷା ସବୁ ହେଉଛି। ପରୀକ୍ଷା ବେଳେ 80 ଭାଗ ଗରିବ ଲୋକଙ୍କ ପିଲା ପାଠ ପଢ଼ୁଛନ୍ତି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। କୌଣସି ଅସୁବିଧା ଯେମିତି ନ କରାଯାଏ।
ଆଗାମୀ ଦିନରେ ଓଡ଼ିଆ ପିଲାଙ୍କର ଭବିଷ୍ୟତର କଥା ଅଛି, ତେଣୁ ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲା ନଯାଉ। ଏମିତି ହଠାତ୍ ବିଜୁଳି କାଟିବାର ନିଷ୍ପତ୍ତି ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନକଲ୍ୟାଣକାରୀ ରାଜ୍ୟରେ ବିଲକୁଲ ବି ଗ୍ରହଣୀୟ ନୁହେଁ।
ବିଦ୍ୟୁତ୍ ବିଚ୍ଛିନ୍ନ ପ୍ରକ୍ରିୟା ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ସୁଦ୍ଧା ସରିବ। ତେବେ ନିର୍ଦ୍ଧାରିତ ତାରିଖ ପୂର୍ବରୁ ବିଲ୍ ପୈଠ ପାଇଁ ସେସୁ ଅନୁରୋଧ କରିଛି। ଥରେ ବିଦ୍ୟୁତ୍ ବିଚ୍ଛିନ୍ନ ହେଲେ ବକେୟା ବିଲ୍ ପୈଠ ସହିତ ନୂଆ ସଂଯୋଗ ବାବଦରେ ଟଙ୍କା ଦେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।